ଯଦି ଚଳିବ ନିଆଁ ଜଳିବ। ଆରେ ଯଦି ଚଳିବ ସରକାର କଳାବଜାରୀ ଚଳିବ ନାହିଁ। ଆରେ ବିଜେଡି ସରକାର କଳାବଜାରୀ ଚଳିବ ନାହିଁ। ଆରେ ଯଦି ଚଳିବ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ। ଇନ୍ଦିରା ଆବାସର କିଛି ଚଳିବ ନାହିଁ। ଆରେ ଇନ୍ଦିରା ଆବାସର କିଛି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଆରେ ଯଦି ଚଳିବ ନାହିଁ ନିଆଁ ଜଳିବ। ପିସି କାରବାର ଚଳିବ ନାହିଁ। ଆରେ ପିସି କାରବାର ଚଳିବ ନାହିଁ। ଆରେ ଯଦି ଚଳିବ ନିଆଁ ଜଳିବ। ଅନୁଦାନ 50 ଲକ୍ଷ ଟଙ୍କା ଗଲା କୁଆଡ଼େ? ଆରେ ରାଜ୍ୟ ସରକାର, ତମେ 50 ଲକ୍ଷ ଟଙ୍କା ପଞ୍ଚାୟତକୁ ଅନୁଦାନ ଗଲା କୁଆଡ଼େ? ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, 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 ଶରତ ପଟ୍ଟନାୟକ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ମାନସ ଚୌଧୁରୀ ଜିନ୍ଦାବାଦ, ମାନସ ଚୌଧୁରୀ ଜିନ୍ଦାବାଦ, ମାନସ ଚୌଧୁରୀ ଜିନ୍ଦାବାଦ, ଆଲୋକ ଲେଙ୍କା ଜିନ୍ଦାବାଦ।
ନିଆଳି ବ୍ଲକରେ ଭତ୍ତା ପାଇଁ 6700 ଲୋକ ଆପ୍ଲାଇ କରିଛନ୍ତି। 6700 ଲୋକ। ଆଜି ଡେଟ୍ରେ ଏଠି ଯୋଉ ଭତ୍ତା ସେକ୍ସନରେ ଯୋଉ ମହୋଦୟ ଅଛନ୍ତି, ମାତ୍ର 1400 ଆପ୍ରୁଭ କରିଛନ୍ତି। କାରଣ 1400 ହଉଛି ବିଜୁ ଜନତା ଦଳ ଲୋକଙ୍କର, ତାକୁ ଛାଡି ଆଉ ଯୋଉ ରହିଲା ସେ ହଉଛି କଂଗ୍ରେସ ଆଉ ସାଧାରଣ ଲୋକଙ୍କର। ମୁଁ କହିବାକୁ ଚାହୁଁଛି, ମ୍ୟାଡାମ ମହୋଦୟା, ଆପଣ ନିଶ୍ଚିନ୍ତ ବିବାହ ହେଇଥିବେ, ଆପଣଙ୍କର ନିଶ୍ଚିନ୍ତ ସ୍ୱାମୀ ଥିବେ, ଆପଣଙ୍କର ନିଶ୍ଚିତ।
ନିଆଳି କଂଗ୍ରେସ ଜିନ୍ଦାବାଦ, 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 ଜାତୀୟ କଂଗ୍ରେସ ଜିନ୍ଦାବାଦ, ଆରେ ଜିନ୍ଦାବାଦ, ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ଯଦି ଚଳିବ ନିଆଳି କଂଗ୍ରେସ, ଆରେ ଯଦି ଚଳିବ ଜିନ୍ଦାବାଦ। ଆରେ ପିସି ତୁମ ଚଳିବ ନାହିଁ। ଆରେ ଯଦି ଚଳିବ। ଆଲୋକ ଲେଙ୍କା ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ମାନସ ଚୌଧୁରୀ ଜିନ୍ଦାବାଦ, ଆଲୋକ ଲେଙ୍କା ଜିନ୍ଦାବାଦ। ପିସି କାରବାର ବନ୍ଦ କର, ପିସି କାରବାର ବନ୍ଦ କର।
नेट का वजह से मेरा रुक गया था, तो वो जल्दी पर मुंडा का गेम प्ले भी आएगा, ठीक है गाइस, पूरे को।
ସାରା ଓଡ଼ିଶାରେ ରାଜ୍ୟ କଂଗ୍ରେସ ତରଫରୁ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଜି କର ବା ମର, ନିଆଳି ପ୍ରଶାସନ ଆଜି ଜାଣିବ। ନିଆଳି ନିର୍ବାଚନ ମଣ୍ଡଳୀର ନବନିଯୁକ୍ତ ଛାତ୍ର କଂଗ୍ରେସ ସୂର୍ଯ୍ୟ ନାରାୟଣ ସ୍ୱାଇଁକି ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କୁ ସମ୍ବର୍ଦ୍ଧନା କରିବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ। ସମସ୍ତ କଂଗ୍ରେସ ଯୋଦ୍ଧାମାନଙ୍କୁ ନିଆଳି କଂଗ୍ରେସ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଓ ଆଜି ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଆପଣମାନେ ଏତେ ମା ଭଉଣୀ ଠାରୁ ଆରମ୍ଭ କରି ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ବେଶୀ ସମୟ କହି
ସମ୍ପାଦକ ମୋର ସାନ ଭାଇ ଶ୍ରୀଯୁକ୍ତ ଆଲୋକ ଲେଙ୍କା ମହୋଦୟ, ମୋର ସାଙ୍ଗରେ ଆସିଥିବା ଆପଣମାନେ ଆସିଛନ୍ତି ଏବଂ ମୁଁ ଆସିଲା ବେଳକୁ ଯେଉଁ ପ୍ରକାର ଭାବରେ ନିଆଳି କଂଗ୍ରେସ କମିଟି ତରଫରୁ ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗଲାବେଳକୁ ମୁହଁ ବି ପଦେ ଖୋଲିଲେ ନାହିଁ, ଚୁପ୍ ହେଇକି ବସିକି ନିରବଦ୍ରଷ୍ଟା ଭାବେ ଫେରି ଆସିଲେ। ଏ ହେଉଛି ଏ ବିଜେଡି ସରକାର କାମ। ଇଏ କେତେ ଯେ ଦୁର୍ନୀତିରେ ଲିପ୍ତ ଅଛି। ବିଜେପି ଯାହା କହୁଛି, ବିଜେଡି ତାହା କରୁଛି। ଇଏ ବିଜେଡି ଏବଂ ବିଜେପି ଭାଇ ଭାଇ। ଏ ଲୋକଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି, କାହାକୁ କହିବେ? ବ୍ଲକ ଅଫିସକୁ ଗଲା, ବ୍ଲକରେ ବିଡିଓ ତାଙ୍କୁ ଦେଖା କରୁନାହାନ୍ତି। ଆଜି ଯୋଉଟା ଇନ୍ଦିରା ଆବାସ ଥିଲା, ନାଁ ବଦଳେଇ ଦେଲେ ପ୍ରଧାନମନ୍ତ୍ରୀ ଯୋଜନା।
ପ୍ରଧାନମନ୍ତ୍ରୀ ଯୋଉଟା କହିଛନ୍ତି ଆବାସ ଯୋଜନା, ପ୍ରକୃତ ଗରିବ ଯୋଜନା ଯୋଉ ପାଇବା କଥା, ଗରିବ ଲୋକ ଆଜି ଇନ୍ଦିରା ଆବାସ ପାଇପାରୁନାହାନ୍ତି। ସେମାନେ ତାଙ୍କର ପାତର ଅନ୍ତର କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। କଂଗ୍ରେସ ଦଳ ତରଫରୁ ମୁଁ ସୂଚେଇ ଦେବାକୁ ଚାହେଁ, ଆଗାମୀ ଦିନରେ ଯୋଉଟା କହୁଛନ୍ତି ଦରଦାମ ବୃଦ୍ଧି ବନ୍ଦ କର, 50 ଲକ୍ଷ ଟଙ୍କା ଯୋଉ ବ୍ଲକକୁ ଦେବାକୁ ଚାହୁଁଛ ତାଙ୍କର କର୍ମୀମାନଙ୍କ ପାଇଁ ଠିକା କୋଟା କରିବା ପାଇଁ, ବିଜେଡି କର୍ମୀମାନଙ୍କ ପାଇଁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଅ ସବୁ ସରପଞ୍ଚ ମାନଙ୍କୁ ଏବଂ ସେଟା ଗ୍ରାମ ସଭାରେ ପାସ୍ ହେଇ ପଞ୍ଚାୟତରେ କାମ ହଉ। ସେ ହଉଛି ଆମ ନ୍ୟାଯ୍ୟ ଦାବି। ଯୋଉ ଜାଗାରେ ଆପଣମାନେ ଯେତେବେଳେ ଏଠୁ ଲକ୍ଷ ଲକ୍ଷ ଲୋକ ଚାଲି ଯାଉଛନ୍ତି, ଯୋଉ ଅବସ୍ଥାରେ ଆମେ 10 ଜଣ ବିଧାୟକ ଥିଲେ ଓଡ଼ିଶାରେ କଂଗ୍ରେସରେ, ମୁଁ ଯେତେବେଳେ ଏମପି ହେଇକି ଯାଇଥାଏ, ଯୁବ କଂଗ୍ରେସ ସଭାପତି ହେଇକି ଆସିଥାଏ ଓଡ଼ିଶା, ଜାନକୀ ବାବୁ ଥାନ୍ତି ଏଠି ମୁଖ୍ୟମନ୍ତ୍ରୀ। ତେଣୁକରି ଆଜି ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ମୁଁ ଯୋଉଟା କହିଥିଲି 9ରୁ 90 ହବ, ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ। ମିଥ୍ୟା ପ୍ରତିଶ୍ରୁତି ଶୁଣି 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 ଆମେ ବେହସୁଆ ହେଇଗଲାଣି। ଗୋଟେ ଯୋଜନା କରିଦେଲେ ନବୀନ ପଟ୍ଟନାୟକ ପିଠା ଯୋଜନା, ତାପରେ କୁଆଡ଼େ ଗଲା ପିଠା? ତାପରେ କରିଦେଲେ କାଳିଆ। ଜୋରରେ, ସେପଟେ ହଉନି ଆବାଜ। ଜୟ କଂଗ୍ରେସ, ଜୟ କଂଗ୍ରେସ! ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖାର୍ଗେଜୀ, ଖାର୍ଗେଜୀ। ନମସ୍କାର, ଜୟ ହିନ୍ଦ।
ତାଠାରୁ ବି ଖରାପ, ତାର ଚେୟାରମ୍ୟାନ କ୍ୱାର୍ଟରରେ ଅନ୍ୟ ଜଣେ ଲୋକ ରହୁଛି। ସେ ବାବୁ କାହିଁକି ମୁଁ ଆସେନି, ଆପଣ ଭଲ ଭାବରେ ଜାଣିଥିବେ, କାରଣ ଆପଣମାନଙ୍କର କିଛି ପାୱାର ନାହିଁ। ଏଠି ଯେ ଚେୟାରମ୍ୟାନ ଅଛି, ସେ ଗୋଟେ।